ବିଜେପି ବନାମ ବିଜେପି। ଗତକାଲି ଭୁବନେଶ୍ୱର ବେହେରା ସାହିରେ ବିଜେପି ଜନସମ୍ପର୍କ ପଦଯାତ୍ରା ସମୟରେ ହିଂସାକାଣ୍ଡ ଘଟିଥିଲା। ବିଜେପି କର୍ମୀ ଉମେଶ ଖଣ୍ଡେଲୱାଲଙ୍କୁ ମଧ୍ୟ ଭୁବନେଶ୍ୱର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ତାଙ୍କ ସମର୍ଥକ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ତାହା ବି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଏ ଘଟଣା ଘଟିଥିଲା। ଏନେଇ ଉମେଶ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଜଗନ୍ନାଥ ପ୍ରଧାନ ଦଳରେ ଗୁଣ୍ଡାଗିରି କରି ଶାସନ କରିବାକୁ ଚେଷ୍ଟା କରୁଥିବା ଉମେଶ ଲିଖିତ ଭାବେ ଜଣାଇଛନ୍ତି। ଏପରିକି ସେ ଭଲ କାମ କରୁଥିବାରୁ ସାଂସଦଙ୍କ ନିକଟତର ହେବାକୁ ଜଗନ୍ନାଥ ସହନ କରିନପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗ ଖଣ୍ଡନ କରିଛନ୍ତି ଜଗନ୍ନାଥ। କିଛି ଲୋକଙ୍କ ପ୍ରରୋଚନାରେ ଉମେଶ ଏପରି କରୁଥିବା କହି ପରୋକ୍ଷରେ ଭୁବନେଶ୍ୱର ସାଂସଦଙ୍କ ଆଡ଼କୁ ଜଗନ୍ନାଥ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେବେ ଯାହା ସହିତ ହେଲେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖ ଲୋକ କହିବା ସାଂସଦ ଅପରାଜିତାଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଛି।
नहीं, ଆମର ଜଗା ପ୍ରଧାନ ମୋ ଉପରେ ଆଟାକ୍ କଲା କାଲି। ହଁ, ଜଗନ୍ନାଥ ପ୍ରଧାନ କଲା, ତା ଲୋକ ଥିଲେ, ସେ ଥିଲେ ମିଶିକି ସେ କଲେ। ସେ ଆଗରୁ ବି କରିଛି, କଣ ପାଇଁ ମୁଁ ବି ଜାଣିପାରୁନି ତା କଣ ହେଇଛି। ତିନିଥର ହାରି ସାରିଛି ସେ ଲୋକ, ସେ ବୁଝିପାରୁନି ଜନତା ସେବା ହିଁ ରାଜନୀତି ଥାଏ। ସେ ଭାବୁଛି ଗୁଣ୍ଡା ଧରିକି ବୁଲିଲେ ରାଜନୀତି।
ଏଇ ଯେଉଁ କଥା ଉଠିଛି, ଏଇଟା ପୁରାପୁରି ନିରାଧାର, ଏଥିରେ କୌଣସି ସତ୍ୟତା ନାହିଁ। ଗତକାଲି ଆମେ ଅପରାଜିତା ଷଡ଼ଙ୍ଗୀ, ମୁଁ ଆମର ବିଧିବଦ୍ଧ ଦଳର ନିଷ୍ପତ୍ତି କ୍ରମେ ଆମେ ପ୍ରତ୍ୟେକ ୱାର୍ଡ଼ରେ ଲୋକ ସମ୍ପର୍କ ଯାତ୍ରା କରୁଛୁ। ମୋତେ କାହିଁ କେଉଁଠି କେଉଁଠି ସନ୍ଦେହ ହେଉଛି, କାହା ପ୍ରରୋଚନାରେ ସିଏ ଏ କଥା କରୁଛି। ବିଗତ ଦିନରେ ଏମିତି ଦୁଇଟି କଥା କଲାଣି ଏବଂ ଗତକାଲି ଆପଣମାନଙ୍କଠୁ ଶୁଣୁଛି ଏବଂ ଆଜି ନ୍ୟୁଜ୍ ପେପରରେ ମଧ୍ୟ ପଢ଼ିଲି। ମୋତେ ବି ଦୁଃଖ ଲାଗୁଛି।